ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଦେବା କୁକୁରମାନଙ୍କୁ ଖାଇବା ପାଇଁ। ସେମାନେ କ'ଣ ହେଉଛନ୍ତି ଟିକେ ଦେଖନ୍ତୁ। ତାଙ୍କୁ ଟିକେ ଖାଇବା ପାଇଁ ଆଗେ ଦେଇଦେଲା ପରେ, ଚାଲ ଚାଲ ଚାଲ। ସେମାନେ ମାନେ ପୁରା ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ। ଦେଖନ୍ତୁ ମାନେ ମାଡ଼। ନେ ମୋତି, ନେ ଏଇଠି ନେ ମୋତି, ମୋତି। ଚାଲ ଚାଲ, ସିଆଡ଼େ ଚାଲ। ମୁଁ ଧୁଏ ଗୋଟେ ପାଚ ପାଚ ସବୁ ଧୋଇଦିଏ, ତୁମେ ଯାଅ ସିଆଡ଼େ ଶୋଇବ। ଖରାକୁ ଚାଲ, ଖରାକୁ ଚାଲ। ଏବେ ୟାକୁ ଧୋଇଦେବା ଟିକେ। ଦୁଆର ଫୁଆର ସଫାସଫି ଚାଲିଲା ସକାଳୁ, ରାତି ପାଇଲା କାମ ଆରମ୍ଭ ହେଇଗଲା। ଦେଖନ୍ତୁ ସବୁ। କୋଉଠି ଗୋଟେ କାଉ ବୋବଉଛି। ଏଇ ଦେଖନ୍ତୁ, କାଉ ସେଇଠି ବୋବଉଛି। ଦେଖନ୍ତୁ, ମୁଁ ଜୁମ୍ କରୁଛି। ଏଇ କାଉ ଆସିକି ବୋବେଇଲା। କାଉର କ'ଣ ଶୁଭ ଖବର ଦେବାର ଅଛି ଆଉ ସେଇଥିପାଇଁ ସେ ଡେଲି ଆସୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ କି ପୋକ। ଆମର ଇଆଡ଼େ ଏଇଟା ତେଲୁଗୁଣି କୁହନ୍ତି। ତାପରେ ଆପଣଙ୍କ ଆଡ଼େ କ'ଣ କୁହନ୍ତି କହିବେ। ଚାଲନ୍ତୁ ସାଙ୍ଗମାନେ, ଯିବା ଫୁଲ ତୋଳି। ଏଟା ଡଲା ଧରି ଚାଲ। ଦେଖନ୍ତୁ, ଇଏ ଆମ ଗେଟ୍ ପାଖରେ ଦୃଶ୍ୟ, ଘରର ସାମ୍ନା ପଟଟା। ଏଇପଟେ ବି ବହୁତ ଫୁଲ ଗଛ ଅଛି। ଏଇଟା ଗୋଟେ କନିଆରୀ ଗଛ। ବହୁତ ବଡ଼ କନିଆରୀ ଗଛଟା। ଆଉ ସୁଜୁନା ଶାଗ, ଏଇଟା ଗୋଟେ ସୁଜୁନା ଶାଗ ଗଛ, କଦଳୀ ଗଛ। ଏଇଟା ଆଉ ଗୋଟେ କନିଆରୀ ଗଛ, ଏମିତି ସବୁ। ଆଉ ଏଠି କାଙ୍କଡ଼ ଆଳୁ ଭଜା ହେଉଛି, ଦେଖନ୍ତୁ। ସକାଳେ ଟିଫିନରେ ରୁଟି କାଙ୍କଡ଼ ଆଳୁ ଭଜା ଏଇନା ହବ। ସବୁଦିନ ତ ମୁଁ ଟିଫିନ୍ ତିଆରି କରିପାରେନି, ନ କରିଲା ମାନେ ତ ଖାଇବିନି। ସିଏ ଅଛି ଯେ କରିକି ଦେବ, ନିଜେ କରିବାକୁ ପଡ଼ିବ, ନିଜେ ଖାଇବାକୁ ପଡ଼ିବ। ତ ନିଜେ କରିକି ଖାଇବା। ଆଉ ଆମର ପୁଅ ଖାଇବ, ବାପା ଖାଇବେ, ତିନି ଜଣ ପାଇଁ। ହେଇଗଲା ରୁଟି, ଏବେ ହେଇଗଲା। ତାପରେ ଟିକେ ଜଳଖିଆ ଖାଇ ଖୁଆ ଦେବା, ତାପରେ ଯାହା ହେବ ଆଉ। ତାପରେ ରୋଷେଇବାସ କ'ଣ କରିମି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଦେଖନ୍ତୁ, ମୋର ଆଜି ସକାଳର ଜଳଖିଆ, ଏହାକୁ ମୁଁ ଆଜି ଖାଇବି ଆଉ। ଆଜି ଆସନ୍ତୁ କରିବା ଆମେ ଜହ୍ନି ରାଇ, ମାନେ ଆମର ଇଆଡ଼େ କହୁ ଜହ୍ନି ରାଇତା। ଦେଖନ୍ତୁ, ଆଗେ ଜହ୍ନି ଆଳୁକୁ କାଟି ଦେଇଥିଲି, ମୁଁ ଦେଖେଇ ପାରିଲିନି କାଟିବାଟା। ଜହ୍ନି ଆଳୁ କାଟି ଦେଇଛି, ତାପରେ ଏକାଥରେ ମୁଁ ଫୁଟଣ ଦେଇଦେଇଛି। ତେଲ, ଫୁଟଣ, ପିଆଜ ପକେଇକି ସେଥିରେ ଆଳୁକୁ ପକେଇ, ଜହ୍ନି ଆଳୁକୁ ପକେଇକି ସନ୍ତୁଳୁଛି। ଲୁଣ ପକେଇଛି। ଯେହେତୁ ରାଇରେ ବେଶୀ ହଳଦୀ ପଡ଼େନି, ଜଷ୍ଟ ଗୋଟେ ଟିପା, ମାନେ ଜଷ୍ଟ ଟିକେ, ଟୋଟାଲ ହଳଦୀ ପଡ଼େନି, ଯେତିକି ପଡ଼େ, ମାନେ ଯେତିକି ଆପଣଙ୍କୁ ଦେଖାଯାଉଛି ସେମିତି ପକେଇଛି। ଅଣ ହଳଦିଆ ଯେହେତୁ କରନ୍ତିନି, ସେଇଥିପାଇଁ ମୁଁ ଏତିକି ପକେଇଛି। ଜହ୍ନିଟା ଟିକେ ଭାଜି ହେଇଗଲା ପରେ ଏଥିରେ ସୋରିଷ ବାଟଣ ଦେବା, ଯେଉଁ ବାଟଣରେ ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ବଟା ଯାଇଥିବ। ପୁରା ପ୍ଲେନ୍ କରିକି ବାଟିବା। ଯଦି ଖଦଡ଼ ରହେ ତ ଏତେ ବାଗ ଲାଗେନି, ଟିକେ ପ୍ଲେନ୍ ବଟା ହେଇଥିବ। ଆମେ ଏଥିରେ ପକେଇବା। ଏଠି ଏବେ ଦେଇଦେବା ସୋରିଷ ବେସର। ତାପରେ ତାକୁ ଟିକେ ଆଗେ ଭାଜିଦେବା। ଟିକେ ମସଲାଟାକୁ ସନ୍ତୁଳି ହେଇଗଲା ପରେ ଆମେ ଏଠି ପାଣି ଦେଇଦେବା। ଅଳ୍ପ ପାଣି ଦେବା, ଯେହେତୁ ଗୋଟେ ବେଶୀ ରାଇରେ ବେଶୀ ପାଣି ଦିଆଯାଏନି, ଆମେ ଅଳ୍ପ ପାଣି ଦେବା। ଏ ଦେଖନ୍ତୁ, ଏବେ ମସଲା ଭାଜି ହେଇଗଲାଣି, ଆମେ ଏବେ ପାଣି ଦେଇଦେବା। ଯେହେତୁ ଆଳୁ ଆଉ ଟିକେ ସିଝିବାକୁ ଅଛି, ତେଣୁକରି ଏତିକି ପାଣି ଦେଇଦେଇ ସେ ସିଝିଗଲା ପରେ ଆମେ ବନ୍ଦ କରିଦେବା। ଟିକେ ସିଝିଯାଉ, ଆଳୁ ଟିକେ ସିଝିଯାଉ, ଆଳୁ ଯେହେତୁ ସିଝିନି। ତ ସାଙ୍ଗମାନେ, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ଥଣ୍ଡା ଜ୍ୱର। ମୁଁ ସେଇଥିପାଇଁ ଆପଣମାନଙ୍କୁ ବେଶୀ ଭିଡ଼ିଓ କରିକି ଦେଖେଇ ପାରୁନି। ଆଉ ଆମର ବାଡ଼ି ପଛପଟ ଦେଖନ୍ତୁ, ଆଜି ଟିକେ ଖରା ପାଗ ହେଇଛି, ଦେଖନ୍ତୁ। ଯେ କାଉଟା କାହିଁକି ବାରମ୍ବାର ବୋବଉଛି, ଚାଲନ୍ତୁ ଆମେ ଦେଖିବା ସେ କାଉଟା କ'ଣ କହୁଛି। ଆଜି କ'ଣ ଶୁଭ ଖବର ଆସିବ, ମାନେ କିଏ କୁଣିଆ ଆସିବେ ନା କିଛି ଟଙ୍କା ପଇସା ଆସିବ, ତାକୁ ଟିକେ ପଚାରିଦେବା। ସେ ବୋବଉଥାଉ, ତାର କ'ଣ ଖବର ଦେଉଛି ଆସିଲା ପରେ ଜଣାପଡ଼ିବ। ଆମେ ଚାଲନ୍ତୁ ଦେଖିବା ଆମର ହେଇଗଲାଣି କି ନାହିଁ ଜହ୍ନି ରାଇତା। ଚାଲନ୍ତୁ, ଘର ଭିତରଟା ତ ଅନ୍ଧାରିଆ ଦେଖାଯାଉଛି, ବର୍ଷା ପାଗ, କ'ଣ କରିବା। ଖରା ଯେତେବେଳେ ହେବ ସେତେବେଳେ ଯାଇକି ଘର ଭିତରେ ଟିକେ ଫାଙ୍କା ଦେଖାଯିବ। ଦେଖନ୍ତୁ, ହେଇଗଲା ଆମର ଜହ୍ନି ରାଇ ପ୍ରସ୍ତୁତ ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲିଣି। ଏତିକି ଏମିତି ଅଳ୍ପ ପାଣି ରହେ। ଦେଖନ୍ତୁ, ହେଇଗଲା ଆମର ଜହ୍ନି ରାଇ, ଜହ୍ନି ରାଇତା। ଗାଧୁଆ ପାଧୁଆ ସରିଗଲା। ଏଥର ଟିକେ ଲୁଗାପଟା ଗୁଡ଼ା ଶୁଖେଇ ଶୁଖା ଦେବା, କାହିଁକିନା ଆଜି ଖରା ପାଗ ଟିକେ ହେଲାଣି। ଟିକେ ଶୀଘ୍ର ଶୀଘ୍ର କାମ ସାରି ଲୁଗାପଟା ଗୁଡ଼ା ଶୁଖେଇଦେଲେ ଶୀଘ୍ର ଶୁଖିଯିବ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ଧୂଳି ଝାଡ଼ିବା ପାଇଁ ଗୋଟେ ବଢ଼ିଆ ଏଇଟା ଗୋଟେ ଅଛି ତୁଳିର, ମାନେ ଝଡ଼ାଝଡ଼ି କରିବା ପାଇଁ। ଯେହେତୁ ଏଇଗୁଡ଼ା ସବୁ ଥାକ ମାକ ସବୁ ଏଗୁଡ଼ା ସବୁ ଝଡ଼ାଝଡ଼ି ହୁଏ ଏମିତି, ଏଇଟା ଝାଡ଼ିବା ପାଇଁ ଭଲ ହୁଏ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଚାଲନ୍ତୁ ସାଙ୍ଗମାନେ, ଟିକେ ଘର ଗୁଡ଼ାକ ଅନ୍ଧୁ ଝାଡ଼ିଦେବା, କାହିଁକିନା ଘର ମାନଙ୍କରେ ବହୁତ ଅନ୍ଧୁ ହେଇଯାଇଛି। ଦେଖନ୍ତୁ, ଏଇଟା ଆମର ହେଲା ଅନ୍ଧୁ ଝଡ଼ା। ଏଥିରେ ସବୁ ଏ କଣ ଫଣ ସବୁ ଟିକେ ଟିକେ ଏଗୁଡ଼ା ବହୁତ ହେଇଛି। ମାନେ ଯଦି 8 ଦିନରେ ଥରେ ନ ମାରାଯିବ, ସେ ପୁରା ମାନେ ବୁଢ଼ିଆଣୀ ବସା ହେଇଯିବ ଘର ଦ୍ୱାର। ତେଣୁକରି ସିଢ଼ି ଘର ଫିଢ଼ି ଘର ଏଗୁଡ଼ା ଟିକେ ଟିକେ ମାରିବାକୁ ପଡ଼େ ପ୍ରାୟତଃ। ଦେଖନ୍ତୁ, ପ୍ରବଳ ଅନ୍ଧୁ ହେଇଛି। ଦେଖନ୍ତୁ ଏଗୁଡ଼ା ବର୍ଷା ଦିନରେ କାନ୍ଥ ମାନ୍ଥ ସବୁ ହେଇଗଲାଣି ଅନ୍ଧୁ। ଆଉ ଦେଖନ୍ତୁ, ସବୁ ଲୁଗାକୁ ଶୁଖେଇଦେନି। ଗାଧୁଆ ପାଧୁଆ ସାରି ଲୁଗାପଟା ଶୁଖେଇଦେଲି। ରୋଷେଇବାସ ସରିଯାଇଛି। ଏବେ ବାପାଙ୍କୁ ଖାଇବାକୁ ଦେବା। ଆଉ ଏବେ ସେ ମାଛ ଯେଉଁ କାଲି ଚୁଡ଼ଚୁଡ଼ା କରି ରଖିଥିଲି, ତାକୁ ଟିକେ ଗରମ କରିଦେବା, କାହିଁକିନା ଯେହେତୁ ଫ୍ରିଜରେ ରଖିଥିଲି, ତାକୁ ତ ଆଉ ସେମିତି ଖାଇ ହେବନି ନା। ଆଜି ତାକୁ ଟିକେ ପାଣି ଦେଇକି ଗରମ କରିଦେଲେ ତାପରେ ଖାଇବା, ଆଉ ନହେଲେ ଖାଇହେବନି। ତାକୁ ଟିକେ ଭଲକି ଟିକେ ଫୁଟେଇଦେବା। ଏଇଟା ଟିକେ ଗରମ ହେଇଯାଉ, ତାପରେ ଖାଇବା। ହେଇଗଲା। ଏଠି ଚୁନା ମାଛ ତରକାରୀ ପ୍ରସ୍ତୁତ। ଭଲକି ଫୁଟିଗଲା, ଏବେ ହେଇଗଲା। ଏବେ ଚାଲନ୍ତୁ ବାପାଙ୍କୁ ଦେଇଦେବା ଖାଇବାକୁ। ଖାଇଲଣି ନା ଚୁନା ମାଛ? ଚାଖି ଦେଖ, ଭଲ ଲାଗୁଛି କିନ୍ତୁ। ଏଠି ବାପାଙ୍କୁ ଦେଇ ଦେଇଛି ଖାଇବାକୁ। ତାଙ୍କୁ ଟିକେ ବେଶୀ ଶୁଭେନି, ସେଇଥିପାଇଁ ବଡ଼ ପାଟିରେ କଥା କହିବାକୁ ପଡ଼େ। ଭଲ ଲାଗୁଛି ନା? ଆଉ ଖାଇଦିଅ। ଖଟା? ହଁ, କଇଁଆ ମଣ୍ଡ ଟିକେ ଦେଇଛି ବା। କରାନି ମାଛଟା ତ ଟିକେ ଖଟା ନଦେଲେ ଭଲ ଲାଗିବ ନା। ହଉ, ତାହେଲେ ଖାଇଦିଅ। ଆଉ ଯାହା ଖାଇବ କହିବ, ଦେମି। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ।